କାଲିଫର୍ଣ୍ଣିଆ ଗସ୍ତ ପୂର୍ବରୁ ଟ୍ରମ୍ପଙ୍କ ସୁରକ୍ଷା ବଢ଼ିଲା। ଗଲ୍ଫ କ୍ଲବ ବାହାରୁ ସନ୍ଦିଗ୍ଧ ବ୍ୟକ୍ତି ଗିରଫ। କାରରୁ ପିସ୍ତଲ ଓ ଗୁଳି ଜବତ, ତଦନ୍ତ ଜାରି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ବଢ଼ିଛି ଚିନ୍ତା। କାଲିଫର୍ଣ୍ଣିଆ ଗସ୍ତ ପୂର୍ବରୁ ଲସ୍ ଆଞ୍ଜେଲ୍ସ ନିକଟସ୍ଥ ଟ୍ରମ୍ପ ନ୍ୟାସନାଲ ଗଲ୍ଫ କ୍ଲବ ବାହାରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହି ଘଟଣା ପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇପଡ଼ିଛନ୍ତି। ଲସ୍ ଆଞ୍ଜେଲ୍ସ କାଉଣ୍ଟି ସେରିଫ ବିଭାଗ ସୂଚନା ଅନୁଯାୟୀ, ଗିରଫ ବ୍ୟକ୍ତିଙ୍କ ପରିଚୟ କାଲିଫର୍ଣ୍ଣିଆର 38 ବର୍ଷୀୟ ଜିନିନ୍ ଜନ୍ ଟାଏଲ ଭାବେ ହୋଇଛି। ତାଙ୍କ ବିରୋଧରେ ପୂର୍ବରୁ ଡକାୟତି ଏବଂ ବେଆଇନ ଅସ୍ତ୍ର କାରବାର ସମ୍ପର୍କିତ ଏକାଧିକ ମାମଲା ଥିବା କୁହାଯାଇଛି। ପୋଲିସ ସନ୍ଦିଗ୍ଧ ଗଲ୍ଫ କ୍ଲବର ପାର୍କିଂ ଅଞ୍ଚଳରେ ଅଟକାଇ ତାଙ୍କ ଗାଡ଼ିର ତଲାସି ନେଇଥିଲା। ସେଠାରୁ ଏକ ପିସ୍ତଲ ଏବଂ ଅଫୁଟା ଗୁଳି ଜବତ କରାଯାଇଥିବା ସୂଚନା ମିଳିଛି। ତଦନ୍ତକାରୀଙ୍କ ଅନୁସାରେ, ସନ୍ଦିଗ୍ଧ ବ୍ୟକ୍ତି ଗଲ୍ଫ କ୍ଲବ ପରିସରର ଫଟୋ ଓ ଭିଡିଓ ଉଠାଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିବା ସନ୍ଦେହ କରାଯାଉଛି। ତେବେ ଏପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥାମାନେ ଏହାକୁ ଟ୍ରମ୍ପଙ୍କ ହତ୍ୟା କରିବାର ଷଡ଼ଯନ୍ତ୍ର ବୋଲି ସରକାରୀ ଭାବେ ଘୋଷଣା କରିନାହାନ୍ତି। ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। 2025 ମସିହାରେ ଫ୍ଲୋରିଡାସ୍ଥିତ ଟ୍ରମ୍ପଙ୍କ ଗଲ୍ଫ କ୍ଲବରେ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେହି ଘଟଣାରେ ଏକ ବର୍ଷ ପରେ ପୁଣି ଏଭଳି ସନ୍ଦିଗ୍ଧ ଗିରଫ ଘଟଣା ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ନୂଆ ପ୍ରଶ୍ନ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।